ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନକୁ ଆଜି ପୁଣି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମୋ ମାଆଙ୍କ ବଗିଚାରେ କ'ଣ କ'ଣ ସବୁ ପରିବା ତୋଳା ଚାଲିଛି ଦେଖନ୍ତୁ। ମା ଏଠାରେ ପରିବା ସବୁ ତୋଳୁଛନ୍ତି, ତା ସହିତ ଲଙ୍କା, ଢେର ସାରା ବାଇଗଣ। ଆଉ ବାଇଗଣ ଗଛ କିଛିଟା ହେଉଛି ଯେତିକି ବାପ ଘରେ ଦେଖିକି ଆସିଥିଲି, ବାଇଗଣ ସବୁ ଛନଛନିଆ ବାଇଗଣ ନା, ତ ବାଇଗଣ ଗଛରେ ଗୋଟେ ବି ପୋକ ଲାଗିଥିଲାନି। କିନ୍ତୁ ଏଠାରେ ମୋ ମାଆଙ୍କ ବଗିଚାରେ ଦେଖନ୍ତୁ, ଏଠି କିଛି ଶାଶୁ ଘରେ ଦେଖନ୍ତୁ କେତେ ସାରା ବାଇଗଣ ଗଛ ସବୁ ଲାଗିଛି ନା, ତ ସେଥିରେ କିଛିଟା ବାଇଗଣ ସବୁ ପୋକ ଲାଗିଯାଇଛି। ତ ମାଆଙ୍କୁ ସେଥିପାଇଁକା ମୋର ମାଆଙ୍କ ଯେତିକି ବାପଘର ଯେଉଁ ବଗିଚା ନୁହଁ କି, ଯେଉଁଟାକି ବିଲରେ ଚାଷ ହେଇଥିଲା, ତ ସେସବୁ ଦେଖାଉଥିଲି। ଆଉ ତା ସହିତ ସେସବୁ ଟିପ୍ସ ବି ମାଆଙ୍କୁ କହୁଥିଲି ଯେ ଏମିତି ଆମେ ବି କରିବା, ଏମିତି ଆମ ବାଇଗଣ ଗଛରେ ଏମିତି ପୋକ ପାଇଁ ଆମେ ଏଇଟା ସ୍ପ୍ରେ କରିବା। ତ ସବୁ ସଲ୍ୟୁସନ୍ ନେଇ ଆସିଛି ଯେତେବେଳେ, ଆଉ ଏଠି ବି ଟିକେ ଆପ୍ଲାଏ କରିଦେବି ଯେମିତି ଗଛ ଗ୍ରୋଥ୍ ହେବ, ଆଉ ତା ସହିତ ବାଇଗଣ ଗଛରେ ଜମା ପୋକ ବି ଲାଗିବନି। ତ ଦେଖନ୍ତୁ କେତେ ସାରା ଲଙ୍କା ସବୁ ତୋଳା ହେଉଛି। ତା ସହିତ ଆଜି ଗୋଟେ ନୂଆ ପରିବା ଆଡ଼୍ ହେବ, ଯେଉଁଟାକି ମୋର ବଗିଚାରେ ହେଇଛି ଆଉ ଢେର ସାରା ହେଇଛି। କିଛିଟା ମୁଁ ବି ଆଜି କାଟିବି, କାଟିକି ତାକୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ନୂଆ ହେଇଛି ଆଉ କେତେ ସାରା ପରିବା ବାହାରୁଛି। ଚାଲନ୍ତୁ ଦେଖିବା। ସେହି ସମୟରେ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଏବେ କ'ଣ ସବୁ ପରିବା ତୋଳା ଚାଲିଛି। ଦେଖନ୍ତୁ, ପ୍ରଥମେ ଲଙ୍କା ତୋଳୁଛି। ମୁଁ ବି କିଛିଟା ହେଲ୍ପ କରିଦେଉଛି ମାଆଙ୍କୁ, କାହିଁକିନା ମାଆ ବହୁତ ସାରା ପାଚିଲା ଲଙ୍କା ତୋଳିଲେ। ତୋଳି ସାରିଲା ପରେ ପାଚିଲା ଲଙ୍କା ବହୁତ ରାଗ, ଆଉ ଏ ଲଙ୍କା ଏମିତିକା ନା, ତ ଗୋଟେ ବି ଖାଇ ହେବନି। ତ ତାକୁ ବହୁତ ଦିନ, ଏତିକି ଲଙ୍କା ଆମର ବହୁତ ଦିନ ପଳେଇବ। ତାପରେ ଏଠାରେ କିଛିଟା ଫୁଲ ଗଛ ଯେଉଁ ଲାଗିଥିଲା, ଫୁଲ ଗଛରେ କିଛିଟା ମଞ୍ଜି କଲେକ୍ଟ ହେଇଛି, ତାକୁ ସବୁ ତୋଳିକି ତାକୁ ସବୁ ସାଇଡ଼୍ କରି ଖରାରେ ଟିକେ ଶୁଖା ହେଲା। ଆଉ କିଛି ସଜନା ନାଡ଼ି ନୁହଁ କି, ଯେଉଁ ଆମର ଦେଶୀ ସଜନା ନାଡ଼ି, ତ ସେଇଟା ବହୁତ ଟେଷ୍ଟି, କିନ୍ତୁ ଟିକେ ମଝିର ହେଇଛି ସେ ଗଛଟା, ସେଥିପାଇଁକା ତାକୁ ଗୋଟେ ମଞ୍ଜି ରଖିଦେଲୁ। ମଞ୍ଜିଟା ଯେମିତି ସାଇଡ଼୍ରେ ତାକୁ ଗଛ ସବୁ ଲଗେଇବୁ। ଆଉ ଏଠାରେ ସବୁ ପଣସ କଠା ଗୋଟେ ଦେଖନ୍ତୁ ନୂଆ ସବୁ ବାହାରିଲା। ଆଉ ଆପଣମାନେ ତ ଦେଖିଥିବେ ଆଗରୁ ବି ମୋର ବିଲାତି ଯେତିକି ମୋର ହେଉଛି ଲାଗିଥିଲା ଆମର ବାଡ଼ିରେ ଛୋଟ ବଗିଚାରେ, ତ ବିଲାତି କିଛିଟା ପଚି ଯାଇଛି। ତ ମାଆଙ୍କୁ ହେଉଛି ମାଆଙ୍କ ଯେତିକି ମାନେ ମୋ ବାପ ଘର ଏରିଆରେ ନା, ତ ବାପ ଘରେ ଯେତିକି ବିଲାତି ଗଛ ଆପଣମାନେ ଦେଖିଥିବେ, ବିଲାତି ଗଛର ପତ୍ର ନାହିଁ, ସବୁ ଗଛ ବି ମରିଗଲାଣି, କିନ୍ତୁ ବିଲାତି ବହୁତ ସାରା ହେଇଛି ଆଉ ଗୋଟେ ବି ମାନେ ପଚି ନାହିଁ କି କିଛି ନଷ୍ଟ ବି ହେଇନି। ପୁଣି ସିଏ ପୁଣି ମାଟିକୁ ଟଚ୍ କରିଛି। ତ ମୁଁ ଏଠି କେତେ ସାବଧାନରେ ଲଗେଇଲା ପରେ ବି ମଧ୍ୟ ସବୁ ପଚିଯାଉଛି। ଏଠି ଗୋଟେ ଦେଖନ୍ତୁ ସୁଜୁନା ନାଡ଼ିର ଗୋଟେ ମଞ୍ଜି ପାଇଗଲି। ପାଇଗଲା ପରେ ତାକୁ ରଖିବି, ତାକୁ ଖରା ଟିକେ ଶୁଖେଇଦେବି ହାଲକା ଭାବରେ। ତ ଏଠାରେ ଗୋଟେ ପଣସ କଠା କାଟିଥିଲି, ପୁଣି ଆଉ ଗୋଟେ କାଟିବାକୁ ଚାଲି ଆସିଥିଲି, କାହିଁକିନା ଗୋଟେ ହେବନି। ତ ସେଥିପାଇଁକା ପଣସ କଠା ଟିକେ, ଏଇଟା ବହୁତ ଟେଷ୍ଟି ପଣସ କଠା, ସେଥିପାଇଁକା ଦୁଇଟା ନେଇଯିବି। ଗୋଟେ ହେଉଛି ପଣସ ଚିଲି କରିବି ଆଉ ଗୋଟେ ତରକାରୀ କରିବି। ତ ଏଠି ପଣସ କଠା ସବୁ କାଟି ସାରିଲା ପରେ ତାର ଯେଉଁ ଅଠା ଅଂଶ ବାହାରେ ନା, ସେଗୁଡ଼ା ତ ଜାଣିଥିବେ, ଦେହରେ ପଡ଼ିଲେ କି ଡ୍ରେସ୍ରେ ପଡ଼ିଲେ ଭାରି ଖରାପ। ସେଥିପାଇଁକା ତାକୁ ସାଇଡ଼୍ ସାଇଡ଼୍ କରିକି ନେଇ ଆସିଲି। ନେଇ ଆସିକି ତାକୁ ଟିକେ ଅଠା ଗୁଡ଼ାକ ବାହାରିବା ପାଇଁ ତାକୁ ସେମିତି ରଖିଦେଲି ମାଟିରେ, ମାନେ ଟିକେ ବୁଡ଼େଇକି ଟିକେ ମୁହଁ କରିକି। ତାପରେ ଦେଖନ୍ତୁ ଦୁଇଟା ପଣସ କଟା ହେଇଗଲା। ଆଉ ବିଲାତି ଗଛକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବିଲାତି ଗଛର କ'ଣ ଅବସ୍ଥା ହେଇଛି। ଆଉ ଏଠି ଗୋଟେ ବାଇଗଣ ହେଇଛି, ନଜର ଗୋଟେ ପଡ଼ିଗଲା ନା ବାଇଗଣ ଗଛ ଉପରେ। ତ ବାଇଗଣ ସେଠି ଗୋଟେ ବଡ଼ଟେ ହେଇଛି, ଦେଖିବା ବାଇଗଣ କେତେ ବଡ଼ ହେଇଛି, ତୋଳେ ଦେଖିବା। ତ ଏଠି ଢେର ସାରା ବାଇଗଣ ଛୋଟ ଛୋଟ ଗୁଜୁରି ଗୁଜୁରି ହେଇଛି ନା, ଯେଉଁ ଛୋଟ ଛୋଟ କୁହନ୍ତିନି, ଛୋଟ ମାନେ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମାନେ ଚୁନି ବାଇଗଣ, ଟିକି ବାଇଗଣ। ତ ସେ ଟିକି ବାଇଗଣରେ ଦେଖନ୍ତୁ, କଷି ବାଇଗଣରେ ବି ସେଥିରେ ବି ପୋକ ଲାଗିଯାଇଛି, ପୁରା ଟିକିଲି ଟିକିଲି ବାଇଗଣରେ। ଆହୁରି ଏଠି ବଡ଼ ବାଇଗଣ ସବୁ ତୋଳୁଛି ମୁଁ ଏଠି। ଆଉ ଏଟା ବି ମଧ୍ୟ କଣ୍ଟା ବାଇଗଣ, ଆପଣଙ୍କୁ ତ କହିଥିଲି, ମୋ ମା କହିଥିଲେ କଣ୍ଟା ବାଇଗଣ ଲଗେଇବାକୁ, ସେଥିପାଇଁକା ଛାତ ଉପରେ କିଛି ଲଗେଇଥିଲି। ଏବେ ତ ଆଉ ଛାତ ଉପରେ ଲଗାଉନାହିଁ, ଛୋଟ ବଗିଚାରେ ଲଗାଉଛି। ତ ଛୋଟ ବଗିଚାରେ ସେଥିପାଇଁକା କଣ୍ଟା ବାଇଗଣ ଲଗେଇଛି। ଆଉ ମାଙ୍କଡ଼ ଖାଇପାରୁନାହାନ୍ତି। ମାଙ୍କଡ଼ ଏଠିକି ଏତେ ବି ଆସୁନାହାନ୍ତି, ତଥାପି ମାଙ୍କଡ଼ ଖାଇଲେ ବି ମନ କଷ୍ଟ ହୁଏନି। କିନ୍ତୁ ହେଉଛି ବାଇଗଣ ଗଛ ଯେଉଁ ଡାଳ ଗୁଡ଼ାକ ଭାଙ୍ଗିଯାଏ ନା, ସେଥିପାଇଁକା ଟିକେ ମୋ ମନଟା ବହୁତ କଷ୍ଟ ହୁଏ, କାହିଁକିନା ବହୁତ ପରିଶ୍ରମ ଲାଗୁଛି ଏ ଗଛ ପାଇଁକା। ତ ସେଥିପାଇଁକା ଡାଳ ଟିକେ ଭାଙ୍ଗିଗଲେ କିମ୍ବା କୌଣସି ପତ୍ର ଟିକେ ଛିଡ଼ିଗଲେ ତ ଆପଣମାନେ ଜାଣିଥିବେ ବହୁତ କଷ୍ଟ ହୁଏ। ସେଥିପାଇଁକା ଟିକେ କଷ୍ଟ ଲାଗୁଛି, ସେଥିପାଇଁକା କଣ୍ଟା ବାଇଗଣ ଲଗେଇ ଦେଇଛି। ତ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ଏଠାରେ ବାଇଗଣ ଯେତିକି ତୋଳିଛି ନା, ତାର ଅଧା ହେଉଛି ବାଇଗଣ ସବୁ ପୋକ ଲାଗିଯାଇଛି। ସାର୍ ଆଗକୁ ଟିପ୍ସଟା ସେୟାର କରିବି ଆପଣଙ୍କ ସହିତ, ମୋ ବାଇଗଣ ଗଛରେ କ'ଣ ଆପ୍ଲାଏ କରୁଛି, କି ମେଡ଼ିସିନ ଆଉ କେତେ ml use କରୁଛି। ଆଉ ତା ସହିତ ଆପଣଙ୍କ ବାଇଗଣ ଗଛ ହେଉଛି ମାନେ ଯେତିକି ହେଉଛି ପତ୍ରରେ ମାନେ ସ୍ପ୍ରେ କରିବେ କିମ୍ବା ତା'ର ହେଉଛି ତା'ର ପ୍ଲାଣ୍ଟ ଯେଉଁଟିକା ମାନେ ତା'ର ବ୍ରାଞ୍ଚ ଗୁଡ଼ାକ, ତା'ର ବ୍ରାଞ୍ଚରେ ସ୍ପ୍ରେ କରିବେ, ତା'ର ଟିପ୍ସ ବି ଆପଣଙ୍କୁ ସେୟାର କରିବି। ସେଥିପାଇଁକା ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ବାଇଗଣ ଗଛର ଗୋଟେ ସୁନ୍ଦର ଉପାୟ ଆପଣ ଜାଣିପାରିବେ। ଆଉ ବାଇଗଣ ଗଛ ଜମାରୁ ବି ପୋକ ଲାଗିବନି। ଆଉ ଏଠାରେ ଯେତିକି ପୋକ ବାଇଗଣ ପ୍ରଥମେ ମୁଁ ବାହାର କରିଦେଲି, କାହିଁକିନା ଏଥିରେ ପକାଇଲେ ଆଉ କିଛି ଲାଭ ହିଁ ହେବନି, କାହିଁକିନା ଏଗୁଡ଼ାକ ଯେହେତୁ ବହୁତ ବଡ଼ ବଡ଼ ହେଇଯାଇଛି ନା, ପୋକ ଲାଗିବା କଥା ଯାହା ବି ଯେତିକି ଲାଗିଯାଇଛନ୍ତି। ତ ଏବେ ମାରିଲେ ପୋକ ଗୁଡ଼ା ଭିତରେ ପଚିଯିବ କିମ୍ବା ନଷ୍ଟ ହେଇଯିବ। ତା ପାଇଁ ବାଇଗଣ ଗୁଡ଼ା ତୋଳି ଆଣିଲେ ଭଲ। ତ ମାଆଙ୍କର ଗଛଟା ଆପଣ ଦେଖିଥିବେ ମୋ ବାପ ଘରେ।
କେମିତି ବିଲାତି ସବୁ ମାନେ ମାଟିକୁ ଟଚ୍ ହେଇକି ବି କେତେ ସୁନ୍ଦର ଭାବରେ ବିଲାତି ହେଇଥିଲା, ଗୋଟେ ବି ପଚିଥିଲାନି। ଆପଣଙ୍କୁ ବି ଟେକିକି ବି ଦେଖେଇଥିଲି, ମାନେ କାକୁଡ଼ି ଠାରୁ ବିଲାତି ଠାରୁ ଆରମ୍ଭ କରି ସବୁକିଛି, ଲାଉ ବି ଦେଖେଇଥିଲି, କିଛି ପଚୁନାହିଁ। କିନ୍ତୁ ଦେଖନ୍ତୁ, ଏଠି ମୁଁ ନିଜେ ଯେଉଁ ଲଗେଇଛି ନା ବାଇଗଣ, ନା ସରି, ବିଲାତି ଗଛ, ତ ବିଲାତି ଦେଖନ୍ତୁ, ମାଟିକି ଟଚ୍ ହେଇନି, କଣି ସାହାଯ୍ୟରେ ତାକୁ ମାନେ ଡେରା ଦିଆହେଇଛି, ଯେଉଁଟାକି ତାକୁ ସପୋର୍ଟ ଦିଆହେଇଛି। ତଥାପି ଦେଖନ୍ତୁ କେମିତି ପଚି ଯାଇଛି। ଆଉ ବର୍ଷା ଯେଉଁ ହେଲା ନା, ସେଇଟା ତ ପୁରାପୁରି ଅଧା ପୁରା ଝଡ଼ିଗଲା ମୋର, ପଚିକି ଝଡ଼ିଗଲା। ଯେମିତି ପଥର ମାଡ଼ ହେଲେ, ଯେମିତି କୁଆପଥର ମାଡ଼ ହେଲେ ଯେମିତି ପରିବା ଗୁଡ଼ା ଦାଗି ହେଇଯାଏନି, ସେମିତି ଟାଇପ୍ର ପୁରା ଦାଗି ହେଇଗଲା ସେ ମାନେ ବିଲାତି ଗୁଡ଼ାକ। ମାନେ ଉପର ସାଇଡ଼୍ରେ କିଛି ହେଇଥିବନି, କିନ୍ତୁ ତା'ର ତଳ ସାଇଡ଼୍ରେ ସବୁ ଦାଗି ହେଇଯାଇଥିବ। ବହୁତ ମାନେ କଷ୍ଟ ହେଉଛି ମନ, କାହିଁକିନା ଏତେ କଷ୍ଟ କରିକି ଗଛ ଏତେ ବଡ଼ କଲା ପରେ ଦେଖିଲା ବେଳକୁ ପଚି ଯାଉଛି ନା, ସେଥିପାଇଁ ମନ ବହୁତ ଦୁଃଖ। ତାପରେ ବାଇଗଣ ଗଛରେ ଏଇଟା ଗୋଟେ ନୂଆ ଦେଖିଲି। ଏଇଟା ହେଉଛି ମୋର ବାଇଗଣ ଗଛ, କିନ୍ତୁ ହେଉଛି ଏଥିରେ ଫୁଲ ଗୁଡ଼ାକ ମାନେ ଗୋଟେ ଅଲଗା ଟାଇପ୍ର ଆସୁଛି। ତା'ର ଲୁକ୍ଟା ବହୁତ ଦୂରରୁ ପୁରା ୟୁନିକ୍ ଲାଗୁଛି। କାହିଁକି ଜାଣିଛନ୍ତି ନା? ସେ ପତ୍ର ଗୁଡ଼ାକ ମୋଡ଼ି ଯାଇଛି, ଆଉ ତା ସହିତ ଯେମିତି ରୋଗ ହୁଏନି ବାଇଗଣ ଗଛକୁ ଗୋଟେ ଗୋଟେ ମଝିରେ ମଝିରେ ରୋଗ ହୁଏ, ତ ଏଇଟା ଗୋଟେ ଟାଇପ୍ର ରୋଗ ହେଲା ଭଳିଆ ମୋତେ ଲାଗୁଛି, କିନ୍ତୁ ମୁଁ ଏଇଟା ଜାଣିନାହିଁ। ତ ୟାର ହେଉଛି ମାନେ ଏଇଟା କାହିଁକି ଏମିତି ହେଉଛି, ଏଇଟା ମୁଁ ଦେଖେଇବି ଗୋଟେ ମେଡ଼ିସିନ ଷ୍ଟୋରରେ, ଯେଉଁଟାକି ଆମେ କଲେକ୍ଟ କରୁଛୁ। ଆମେ ଯେଉଁଗୁଡ଼ିକ ଆମେ ପରିବା ଚାଷ ପାଇଁ ଯେଉଁ ମେଡ଼ିସିନ ଆମେ ଆଣୁଛନ୍ତି, ସେଇଠି ବୁଝିଦେଲେ ବି ସେମାନେ କହିଦେବେ ଗଛର ପତ୍ର ଗୁଡ଼ାକ ଏମିତି କାହିଁକି ହେଉଛି ଆଉ ବାଇଗଣ ଗଛର ଫୁଲ ଗୁଡ଼ାକ ଏମିତି କାହିଁକି ଉପର ମୁହାଁ ହେଇକି ଏମିତି ଛୋଟ ଛୋଟ ହେଉଛି, ସେମାନେ କହିଦେବେ। ସେଥିପାଇଁକା ସେ ଭିଡ଼ିଓଟା ଦେଖେଇବି, ନହେଲେ ଫଟୋଟା ନେଇକି ଦେଖେଇବି। ଫଟୋ ବି ରଖିଛି, ତ ତା'ର ଟିପ୍ସ ବି ନେଇ ଆସିବି। ତାପରେ ତା'ର ଯଦି କିଛି ମେଡ଼ିସିନ ଥିବ, ତାହେଲେ ମେଡ଼ିସିନ ଆଣିକି ପ୍ରୟୋଗ କରିବି ଆଉ ଗଛର ସଲ୍ୟୁସନ୍ ବି ମିଳିଯିବ ମୋତେ। ତାପରେ ଏଠାରେ ଦେଖନ୍ତୁ, ପୋଇ କେତେ ସାରା ଲାଗିଛି। ପୋଇ ମୋର ଛାତ ଉପରେ ଯେଉଁଟା ଲଗେଇଛି, ବଢ଼ିଆ ମୋଟା ମୋଟା ହେଇଛି, ଚାରିସିରିଆ ପୋଇ ଭଳିଆ, ଆଉ ବଢ଼ିଆ ଭାବରେ ଲଟିଛି ବି। କିନ୍ତୁ ଏଇ ଯେଉଁ ଛୋଟ ବଗିଚାରେ ଲଗେଇଛି, ସେଗୁଡ଼ା ଦେଖୁନାହାନ୍ତି କେତେ ସରୁ ସରୁ ହେଇଛି, ଡାଙ୍ଗ ଭଳିଆ ପୁରା। କଣି ତ ଆହୁରି ମୋଟା ହେବ। ଦେଖୁନାହାନ୍ତି କେତେ ସରୁ ହେଇଛି, ପତଳା ପତଳା, ପୁଣି ମଞ୍ଜି ହେଇଗଲାଣି। ପୁଣି ପୁରା ନର୍ମାଲି ମାଟିରେ ଲାଗିଛି, ବଢ଼ିଆ ଭାବରେ ପାଣି ବି ପାଉଛି, ହାଲକା ଖରା ହାଲକା ଛାଇରେ ତାକୁ ଲଗେଇଛି। ଦେଖିଲାକୁ ଭଲ ଗ୍ରୋଥ୍ କରୁନି। ଆଉ ନାଡ଼ି ଗୁଡ଼ା ବି ପୁରା ସରୁ ସରୁ ପୁରା ହେଇଛି, ଜମା ମୋଟା ହିଁ ହେଉନି। କେତେ କ'ଣ କ'ଣ କରିବି ଏଥିରେ? ତ ପୋଇ ଗଛରେ ମୋର ଛାତ ଉପରେ ବି ସାର ଦେଇନାହିଁ କି ଏଠି ଛୋଟ ବଗିଚାରେ ବି ସାର ଦେଇନାହିଁ। ବିନା ସାରରେ ତ ପୋଇ ହୁଏ ନା, ଭଲ ଲାଗେ ସେଟା ବିନା ସାରରେ ହିଁ ଖାଇଲେ। ତ ସେଥିପାଇଁକା କୌଣସି ଏରିଆରେ ସାର ପକେଇନାହିଁ। ଦେଖିଲା ବେଳକୁ ଦେଖନ୍ତୁ କେମିତି ପତଳା ହେଇଛି। ଆଗକୁ ମୋର ବାଇଗଣରେ ଯେଉଁ ପୋକ ଲାଗୁଛି ନା, ସେଥିପାଇଁକା କିଛିଟା ମେଡ଼ିସିନ ଆଣିବି, ଯାହାକି ମୋ ମାଆ ବତେଇଛନ୍ତି। ସେଥିପାଇଁ ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ହେଇଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।